ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 27 ଅଗଷ୍ଟ 2020। ସକାଳର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ସର୍ବପ୍ରଥମେ ଜାଣିବେ, ଦେଶରେ ଶସ୍ତା ହେବ ସମସ୍ତ ଟୁ ହ୍ୱିଲର ଗାଡ଼ି, ବାଇକ୍। ତାହା ସହିତ 2 ନମ୍ବର ଅପଡେଟ୍ରେ ଓଡ଼ିଶାରେ ମହଙ୍ଗା ହେଲା ପରିବା ଦର, ଆଳୁ କିଲୋ ପହଞ୍ଚିଲା 40ରେ। ତାହା ସହିତ 3 ନମ୍ବର ଅପଡେଟ୍ରେ ପାଇବେ, ଆଜି ଓଡ଼ିଶାରୁ କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। 4 ନମ୍ବର ଅପଡେଟ୍ରେ ଜାଣିପାରିବେ, ବନ୍ୟା ପରେ ଆସୁଛି ଭୟଙ୍କର ବାତ୍ୟା ଲୋରା। ତାହା ସହିତ 5 ନମ୍ବର ଅପଡେଟ୍ରେ ଜାଣିପାରିବେ, ଛୁଟି ପରେ ଖୋଲିବ ସ୍କୁଲ କଲେଜ, ଛୁଟି ପର୍ଯ୍ୟନ୍ତ ସବୁ ସ୍କୁଲ କଲେଜ ବନ୍ଦ ରହିବ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ଆରମ୍ଭ କରି ଦେଶ ବିଦେଶର ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବା ସହିତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଜିର ପରବର୍ତ୍ତୀ ଖବର, ଏଣିକି ଫାଷ୍ଟଟ୍ୟାଗ ଥିଲେ ଟୋଲ ପ୍ଲାଜାରେ ମିଳିବ ରିହାତି। ସୂଚନା ଅନୁସାରେ ଚାରିଚକିଆ ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ଏଣିକି ଫାଷ୍ଟଟ୍ୟାଗ ଥିଲେ ରାଜପଥର ଟୋଲ ଗେଟ୍ରେ ମିଳିବ ରିହାତି। ଏନେଇ କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ସଡ଼କ ପରିବହନ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଜାତୀୟ ରାଜପଥ ଶୁଳ୍କ ନିୟମ 2008ରେ ସଂଶୋଧନ କରାଯାଇଛି। ଏହି ସଂଶୋଧନରେ ଯେଉଁ ଫାଷ୍ଟଟ୍ୟାଗ ଉପଭୋକ୍ତାମାନେ 24 ଘଣ୍ଟା ମଧ୍ୟରେ ଗନ୍ତବ୍ୟସ୍ଥଳକୁ ଯାତ୍ରା କରି ଫେରି ଆସନ୍ତି, କେବଳ ସେମାନଙ୍କୁ ହିଁ ରିହାତି ମିଳିବ ବୋଲି ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ ସର୍ବାଧିକ 3343 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହୋଇଛନ୍ତି ଜାଣି ନିଅନ୍ତୁ, କାରଣ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 62,813 ଜଣ ସୁସ୍ଥ ହୋଇସାରିଲେଣି। ଖୋର୍ଦ୍ଧାରୁ ସର୍ବାଧିକ 732 ଜଣ, ସୁନ୍ଦରଗଡ଼ରୁ 261, ଭଦ୍ରକରୁ 245, ଗଞ୍ଜାମରୁ 238, ରାୟଗଡ଼ାରୁ 217, କଟକରୁ 181, ବାଲେଶ୍ୱରରୁ 155, ସମ୍ବଲପୁରରୁ 127 ଜଣ ସୁସ୍ଥ ହୋଇଛନ୍ତି। ଅପରପକ୍ଷରେ ପୁରୀରୁ 121, କୋରାପୁଟରୁ 119, ମୟୂରଭଞ୍ଜରୁ 112, ସୋନପୁରରୁ 103, ବୌଦ୍ଧରୁ 84, ବରଗଡ଼ରୁ 78, କନ୍ଧମାଳରୁ 68, ବଲାଙ୍ଗୀରରୁ 65, ନୟାଗଡ଼ରୁ 60 ଜଣ ସୁସ୍ଥ ହୋଇଛନ୍ତି। କଳାହାଣ୍ଡିରୁ 56, ମାଲକାନଗିରିରୁ 54, ଢେଙ୍କାନାଳରୁ 49, ନବରଙ୍ଗପୁରରୁ 36, କେନ୍ଦୁଝରରୁ 34, ଯାଜପୁରରୁ 32, ଗଜପତିରୁ 27, ଅନୁଗୁଳରୁ 22, ଝାରସୁଗୁଡ଼ାରୁ 20, କେନ୍ଦ୍ରାପଡ଼ାରୁ 19, ସେହିପରି ଜଗତସିଂହପୁରରୁ 16, ନୂଆପଡ଼ାରୁ 11, ଦେବଗଡ଼ରୁ ଜଣେ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ପରବର୍ତ୍ତୀ ଖବର, ନିଟ୍ ଓ ଜେଇର ପରୀକ୍ଷା ବିରୋଧ କରି ସୁପ୍ରିମକୋର୍ଟ ଯିବେ 7ଟି ରାଜ୍ୟର ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ କରୋନା ସଂକ୍ରମଣ ଭିତରେ କେନ୍ଦ୍ର ସରକାର ଆସନ୍ତା ମାସରେ ଜେଇ ଓ ନିଟ୍ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହାକୁ ବିଭିନ୍ନ ମହଲରେ ବିରୋଧ କରାଯାଉଛି। ଶିକ୍ଷାର୍ଥୀଙ୍କ ଜୀବନ ପ୍ରତି ଏଭଳି ପରୀକ୍ଷା ଦ୍ୱାରା ସଂକ୍ରମଣର ବିପଦ ରହିଛି ବୋଲି ଅନେକ ଲୋକ କହିଛନ୍ତି। ଏସବୁ ଭିତରେ 7ଟି ରାଜ୍ୟର ଅଣ ବିଜେପି ମୁଖ୍ୟମନ୍ତ୍ରୀମାନେ କେନ୍ଦ୍ରର ପରୀକ୍ଷା ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟ ଯିବେ ବୋଲି ଘୋଷଣା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଲୋକଙ୍କୁ ମହଙ୍ଗା ମାଡ଼, ଆଳୁ କିଲୋ ପହଞ୍ଚିଲା 40ରେ। ସୂଚନା ଅନୁସାରେ ଓଡ଼ିଶାରେ ଦିନକୁ ଦିନ ପରିବା ରେଟ୍ ମହଙ୍ଗା ହେଉଛି। ଏପଟେ କାମଧନ୍ଦା ନ ପାଇ ଲୋକଙ୍କୁ ଟଙ୍କା ଅଭାବର ପରିଲିଖିତ ହେଉଛି। ସେପଟେ ଆଳୁ ପିଆଜ ଦର କିଲୋ ପିଛା 35ରୁ 40 ଟଙ୍କା ପହଞ୍ଚିଛି। ସେହିପରି ଅନ୍ୟ ପରିବା ଦେଖିବାକୁ ଗଲେ ବାଇଗଣ, ଟମାଟୋ, ଭେଣ୍ଡି, ପୋଟଳ, କାଙ୍କଡ଼, ଗାଜର, କଲରା କିଲୋ ପିଛା 60ରୁ 70 ଟଙ୍କା ପହଞ୍ଚିଛି। ସେହିପରି ଫୁଲକୋବି, ବନ୍ଧାକୋବି 50ରୁ 60 ଟଙ୍କା ପହଞ୍ଚିଛି। ଦେଖିବାକୁ ଗଲେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମହାମାରୀ କରୋନା ଯେପରି ମାଡ଼ି ଚାଲିଛି, ସେପରି ମଧ୍ୟ ପରିବା ଦର ମହଙ୍ଗା ହେବାରେ ଲାଗିଛି। ଆଜିର ପରବର୍ତ୍ତୀ ଖବର, ଚୀନକୁ ଲାଗିଲା ଝଟକା, ଶ୍ରୀଲଙ୍କା ଚୀନର ଚାଲ ବୁଝିପାରିଲା, କହିଲା ଡ୍ରାଗନ ସହିତ ଡିଲ୍ ଥିଲା ବହୁତ।
ବଡ଼ ଭୁଲ, ଏବେ ଆମର ଇଣ୍ଡିଆ ଫାଷ୍ଟ ନୀତି। ସୂଚନା ଅନୁସାରେ ଚୀନର ଚାଲରେ ପଡ଼ି ଅନେକ କ୍ଷତି ସହିଥିବା ଶ୍ରୀଲଙ୍କା ଏବେ ବୁଝିପାରିଛି ଯେ ଡ୍ରାଗନ ସହିତ ବନ୍ଦର ବୁଝାମଣା କରିବା ତାର ସବୁଠୁ ବଡ଼ ଭୁଲ ଥିଲା। କେବଳ ଏତିକି ନୁହେଁ, ପଡ଼ୋଶୀ ଦେଶ ଏବେ ଭାରତ ପ୍ରଥମେ ନୀତି ମାର୍ଗରେ ଚାଲିବ ବୋଲି ଭାରତ ଶ୍ରୀଲଙ୍କା ମଧ୍ୟରେ ବର୍ତ୍ତମାନ ସୁଦ୍ଧା କଥାବାର୍ତ୍ତା ଚାଲୁ ରହିଛି। ଆଜିର ପରବର୍ତ୍ତୀ ଖବର, ଲଗାତାର 6 ଦିନ ପାଇଁ ବଢ଼ିଲା ପେଟ୍ରୋଲ ଦର। ସୂଚନା ଅନୁସାରେ ପେଟ୍ରୋଲ ଦର ବୃଦ୍ଧିରେ ବିରତି ଲାଗିପାରୁନାହିଁ। ଲଗାତାର ତେଲ ଦର ବଢ଼ିବା ଫଳରେ ଏହା ଖାଉଟିଙ୍କ ଚିନ୍ତା ବଢ଼ାଉଛି। 6 ଦିନ ହେବ ପେଟ୍ରୋଲ ଦର ବୃଦ୍ଧି ଘଟି ଚାଲିଛି। କାରଣ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 11 ପଇସା ବୃଦ୍ଧି ପାଇଛି। ଫଳରେ ଲୋକଙ୍କୁ ପେଟ୍ରୋଲ ଲିଟର ପିଛା 82 ଟଙ୍କା 28 ପଇସା ଦେବାକୁ ପଡ଼ୁଛି। ଏଠାରେ ଲିଟର ପିଛା ଡିଜେଲ ମଧ୍ୟ 80 ଟଙ୍କା 3 ପଇସାରେ ସୀମିତ ଅଛି। ଆଜିର ପରବର୍ତ୍ତୀ ଖବର, ବଜେଟ୍ ପ୍ରସ୍ତୁତ ପ୍ରକ୍ରିୟାରେ ସ୍ୱଚ୍ଛତା ପାଇଁ ତୃତୀୟ ସ୍ଥାନରେ ଓଡ଼ିଶା ଦେଶରେ। ସୂଚନା ଅନୁସାରେ ବଜେଟ୍ ସ୍ୱଚ୍ଛତାରେ ଓଡ଼ିଶା ଦେଶରେ ତୃତୀୟ ସ୍ଥାନ ପାଇଛି। କାରଣ ବର୍ତ୍ତମାନ ସୁଦ୍ଧା ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ ରିପୋର୍ଟ ମୁତାବକ ବଜେଟ୍ ପ୍ରକ୍ରିୟାରେ ସ୍ୱଚ୍ଛତାରେ ଆସାମ 70 ସ୍କୋର ସହିତ ଶୀର୍ଷରେ ରହିଛି। ସେହିପରି 67 ସ୍କୋର ସହିତ ଆନ୍ଧ୍ରପ୍ରଦେଶ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ 66% ସ୍କୋର କରି ଓଡ଼ିଶା ଦେଶରେ ତୃତୀୟ ସ୍ଥାନ ହାସଲ କରିଛି। ଆଜିର ପରବର୍ତ୍ତୀ ଖବର, ଦୀପାବଳିରେ ଶସ୍ତା ହୋଇପାରେ ଟୁ ହ୍ୱିଲ୍ସ ଗାଡ଼ି, ବାଇକ୍। ସୂଚନା ଅନୁସାରେ ଟୁ ହ୍ୱିଲ୍ସ ସାଧାରଣ ଲୋକଙ୍କ ଗାଡ଼ି, ମଧ୍ୟବର୍ତ୍ତୀ ଶ୍ରେଣୀର ଲୋକଙ୍କୁ ବାହନ ହେଉଛି ଦୁଇ ଚକିଆ ଯାନ। କିନ୍ତୁ ଆପଣ ଜାଣିଛନ୍ତି, ଏଥିରେ GST ଆଦାୟ ବିଳାସପୂର୍ଣ୍ଣ ଗାଡ଼ି ପାଇଁ ଅନୁସାରେ ହୋଇଥାଏ। ସେଥିପାଇଁ ଇଣ୍ଡଷ୍ଟ୍ରିର ଚେଷ୍ଟା ଏବଂ ଏବେ ସରକାରଙ୍କୁ ଅନୁଭବ ହୋଇଛି ଟୁ ହ୍ୱିଲର ଗାଡ଼ିର GST ହ୍ରାସ କରିବାକୁ। ଫଳରେ ଆସନ୍ତା ଦୀପାବଳିରେ ଗାଡ଼ି ବାଇକ୍ର ଦରଦାମ ବହୁତ କମ୍ ହୋଇପାରେ। ଆଜିର ପରବର୍ତ୍ତୀ ଖବର, 2019-20ରେ ଦେଶରେ 1,90,000 କୋଟି ଟଙ୍କାର ବ୍ୟାଙ୍କ ଠକେଇ, ରିଜର୍ଭ ବ୍ୟାଙ୍କ ଦେଲା ବଡ଼ ଅପଡେଟ୍। ସୂଚନା ଅନୁସାରେ ରିଜର୍ଭ ବ୍ୟାଙ୍କ ଓ ସରକାରଙ୍କ ସତର୍କତା ସତ୍ତ୍ୱେ ଦେଶରେ ବ୍ୟାଙ୍କ ଠକେଇ ମାମଲା ଦିନକୁ ଦିନ ବୃଦ୍ଧି ପାଇଛି। କାରଣ ରିଜର୍ଭ ବ୍ୟାଙ୍କର ରିପୋର୍ଟ ଅନୁସାରେ 2019-20ରେ ଦେଶରେ ମୋଟ 1,90,000 କୋଟି ଟଙ୍କାର ବ୍ୟାଙ୍କ ଠକେଇ ହୋଇଥିଲା, ଯାହାକି 2018-19 ମସିହାରେ 71,500 କୋଟି ଟଙ୍କାର ବ୍ୟାଙ୍କ ଠକେଇ ହୋଇଥିଲା। ଆଜିର ପରବର୍ତ୍ତୀ ଖବର, ଦଶହରା ପୂଜା ଛୁଟି ଯାଏଁ ବନ୍ଦ ରହିବ ଓଡ଼ିଶାର ସମସ୍ତ ସ୍କୁଲ କଲେଜ। ଦଶହରା ଛୁଟି ପରେ ଖୋଲିପାରେ ସ୍କୁଲ କଲେଜ। ସୂଚନା ଅନୁସାରେ ରାଜ୍ୟରେ ବନ୍ଦ ରହିବ ସମସ୍ତ ସ୍କୁଲ କଲେଜ। ପୂଜା ଛୁଟି ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ କଲେଜ। କୋଭିଡ ସ୍ଥିତିର ସମୀକ୍ଷା କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଘୋଷଣା କରିଛନ୍ତି। ଛାତ୍ରଛାତ୍ରୀ ଅଭିଭାବକଙ୍କ ଉଦ୍ବେଗକୁ ଦୃଷ୍ଟିରେ ରଖି ଏଭଳି ଭାବେ ନିଷ୍ପତ୍ତି ନିଆଯାଇଛି। କାରଣ ମହାମାରୀ କରୋନା ଯୋଗୁଁ ମାର୍ଚ୍ଚ ମାସରୁ ସ୍କୁଲ କଲେଜ ବନ୍ଦ ରହିଛି। ଫଳରେ ପରୀକ୍ଷାର୍ଥୀ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଘେରରେ ପଡ଼ି ରହିଛି। କାରଣ ଦେଖିବାକୁ ଗଲେ ଦିନ ପରେ ଦିନ, ମାସ ପରେ ମାସ ବିତି ଚାଲିଛି, କିନ୍ତୁ ସ୍କୁଲ କଲେଜ ଖୋଲା ହୋଇପାରୁନି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି। ଫଳରେ ଆସନ୍ତା ଦଶହରା ଛୁଟି ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। ଦଶହରା ଛୁଟି ପରେ ସ୍କୁଲ କଲେଜ ଖୋଲିପାରେ। ଆଜିର ପରବର୍ତ୍ତୀ ଖବର, ସମ୍ଭାବ୍ୟ ବନ୍ୟା ମୁକାବିଲା ପାଇଁ 5ଟି ଜିଲ୍ଲାରେ ଓଡ୍ରାଫ ଟିମ୍ ରହିବେ ମୁତୟନ। ସୂଚନା ଅନୁସାରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ରାଜ୍ୟରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସମଗ୍ର ରାଜ୍ୟରେ ବର୍ଷା ହେବା ଯୋଗୁଁ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପରିଲକ୍ଷିତ ହୋଇଛି। ତେବେ ସରକାର ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି। ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ଲେଖାଏଁ ଓଡ୍ରାଫ ଟିମ୍ ପହଞ୍ଚିଛି। ସେହିପରି ବାଲେଶ୍ୱରରେ 2ଟି ଓଡ୍ରାଫ ଟିମ୍ ପହଞ୍ଚିବା ସହିତ ମହାମାରୀ କରୋନା ସମୟରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହାଫଳରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଆଜିର ପରବର୍ତ୍ତୀ ଖବର, ସୁଶାନ୍ତ ସିଂ ରାଜପୁତଙ୍କୁ ଚା କଫିରେ ଦିଆଯାଉଥିଲା ଡ୍ରଗ୍ସ, 4 ବୁନ୍ଦା ପକାଅ ଓ ସୁଶାନ୍ତଙ୍କୁ ପିଇବାକୁ ଦିଅ। ସୂଚନା ଅନୁସାରେ ଦିନକୁ ଦିନ ଜଟିଳ ହେବାରେ ଲାଗିଛି ବଲିଉଡ ଅଭିନେତା ସୁଶାନ୍ତ ସିଂଙ୍କ ମୃତ୍ୟୁ ରହସ୍ୟ। ଲଗାତାର 6 ଦିନ ହେବ ସିବିଆଇ ଖୋଜୁଛି ମୃତ୍ୟୁର ରହସ୍ୟ। ଘଟଣାରେ ପ୍ରତିଦିନ ସିବିଆଇକୁ ମିଳିଛି ନୂଆ ତଥ୍ୟ। ଏବେ ସୁଶାନ୍ତଙ୍କୁ ଡ୍ରଗ୍ସ ମାଧ୍ୟମରେ ହତ୍ୟା କରାଯାଇଥିବା ସାମ୍ନାକୁ ଆସିଛି। ଏଥିସହ ବଲିଉଡରେ ଡ୍ରଗ୍ସ ପଶିଥିବା ନେଇ ମଧ୍ୟ ଗତ ଦିନରୁ ଚର୍ଚ୍ଚା ଚାଲିଥିଲା। ଫଳରେ ଯେଉଁ ଅପଡେଟ୍ ଆସିଛି, ସନ୍ଦେହ କରାଯାଉଛି ସୁଶାନ୍ତ ସିଂ ରାଜପୁତଙ୍କୁ ରିୟା ଚକ୍ରବର୍ତ୍ତୀ ଚା ଓ କଫିରେ ଡ୍ରଗ୍ସ ଦେଉଥିଲେ ବୋଲି। ଆଜିର ପରବର୍ତ୍ତୀ ଖବର, ଲକଡାଉନ ଯୋଗୁଁ ସୃଷ୍ଟି ହୋଇଛି ଦେଶରେ ଅର୍ଥନୈତିକ ସଙ୍କଟ, ସୁପ୍ରିମକୋର୍ଟ ଦେଲେ ବଡ଼ ରାୟ। ସୂଚନା ଅନୁସାରେ କରୋନା ପାଇଁ ଦେଶରେ ଲାଗୁ ହୋଇଥିଲା କଡ଼ା ଲକଡାଉନ। ଏହି କଟକଣା ଯୋଗୁଁ ଦେଶର ବ୍ୟାପକ ଅର୍ଥନୈତିକ ସଙ୍କଟ ଦେଖାଦେଇଛି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଆଜି ଗୋଟିଏ ଋଣ ମାମଲା ଶୁଣାଣି କରି ସୁପ୍ରିମକୋର୍ଟ ଏହି କଥା କହିଛନ୍ତି। ତାହା ସହିତ ଦେଶରେ କଡ଼ା ଲକଡାଉନ କାରଣ ଯୋଗୁଁ ଦେଶର ଅର୍ଥନୈତିକ ସଙ୍କଟ ଦେଖାଦେଇଛି। ଆଜିର ପରବର୍ତ୍ତୀ ଖବର, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ରାଙ୍କିଙ୍ଗ ପ୍ରଥମେ ଭାରତ, ତୃତୀୟ ସ୍ଥାନକୁ ଉଠିଲା ଇଂଲଣ୍ଡ। ସୂଚନା ଅନୁସାରେ ସଦ୍ୟ ସମାପିତ ଟେଷ୍ଟ ସିରିଜରେ ପାକିସ୍ତାନକୁ 1-0ରେ ପରାସ୍ତ କରିଛି ଇଂଲଣ୍ଡ। ଏହା ସହିତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ରାଙ୍କିଙ୍ଗରେ ତୃତୀୟ ସ୍ଥାନକୁ ଉନ୍ନୀତ ହୋଇଛି ଇଂଲଣ୍ଡ। କାରଣ ବର୍ତ୍ତମାନ ଦଳ 292 ପଏଣ୍ଟ ସହିତ ତୃତୀୟ ସ୍ଥାନରେ ଅଛି। ସେହିପରି 296 ପଏଣ୍ଟ ସହିତ ଅଷ୍ଟ୍ରେଲିଆ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଖୁସି ଖବର, 360 ପଏଣ୍ଟ ସହିତ ବିରାଟ କୋହଲିଙ୍କ ଭାରତୀୟ ଦଳ ପ୍ରଥମ ସ୍ଥାନରେ ଏପର୍ଯ୍ୟନ୍ତ ଅପରାଜୟ ଅଛି। ଆଜିର ପରବର୍ତ୍ତୀ ଖବର, କାଲିଠୁ 4 ଦିନ ଏହି ସହର ସଟଡାଉନ। ସୂଚନା ଅନୁସାରେ ଆଜିର ପରବର୍ତ୍ତୀ ଖବର, ଆଜିଠୁ ଏହି ସହର 4 ଦିନ ପାଇଁ ସଟଡାଉନ। ସୂଚନା ଅନୁସାରେ ଆଜିଠାରୁ ଢେଙ୍କାନାଳ ସହର 4 ଦିନ ପାଇଁ ସଟଡାଉନ ରହିବ। 27, 28 ତାରିଖରେ ଢେଙ୍କାନାଳ ମ୍ୟୁନିସିପାଲିଟି ଅଞ୍ଚଳର 23ଟି ୱାର୍ଡ ସମେତ ପୁରା ସହର ସଟଡାଉନ ରହିବ। ଅନ୍ୟପକ୍ଷରେ 29, 30 ତାରିଖ ହେଉଛି ସପ୍ତାହାନ୍ତର ସଟଡାଉନ। ସେଥିପାଇଁ ଢେଙ୍କାନାଳ ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ 4 ଦିନ ପର୍ଯ୍ୟନ୍ତ ସଟଡାଉନ ରହିବ ସହର। ଆଜିର ପରବର୍ତ୍ତୀ ଖବର, ମାଡ଼ି ଆସୁଛି ଆଉ ଏକ ଭୟଙ୍କରୀ ବାତ୍ୟା ଲୋରା। ସୂଚନା ଅନୁସାରେ ମହାମାରୀ କରୋନା କବଳରେ ବିଶ୍ୱବାସୀ। ଏପଟେ ବର୍ତ୍ତମାନ ମାଡ଼ି ଆସୁଛି ଆଉ ଏକ ଭୟଙ୍କର ବାତ୍ୟା ଲୋରା। ଆମେରିକା ପାଇଁ ବଢ଼ିଲା ବିପଦ। ଗୋଟିଏ ପଟେ ଦେଶରେ 59 ଲକ୍ଷ କରୋନା ସଂକ୍ରମିତ ହୋଇସାରିଥିବା ବେଳେ ଏପଟେ ବାତ୍ୟା ହରିକେନ୍ ଲୋରା ଚିନ୍ତା ବଢ଼ାଇଲାଣି। ଗୋଟିଏ ସପ୍ତାହରେ ଦୁଇ ଦୁଇଟି ବାତ୍ୟା ଆମେରିକାରେ ପହଞ୍ଚିବ। ଏହାଫଳରେ ବର୍ତ୍ତମାନ ଆମେରିକାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରିବେ। ସେଥିପାଇଁ 5 ଲକ୍ଷରୁ ଅଧିକ ଲୋକକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ସେନା ଉଦ୍ଧାରକାରୀ ଦଳକୁ ଆଲର୍ଟ ମଧ୍ୟ କରାଯାଇଛି। ଆସୁଛି ଭୟଙ୍କର ବାତ୍ୟା ଲୋରା। ପରବର୍ତ୍ତୀ ଖବର, ଦେଶରେ ଉବର ଆରମ୍ଭ କଲା ଅଟୋ ରିଟେଲ ସେବା, ଘଣ୍ଟାକୁ ଭଡ଼ା 169 ଟଙ୍କା। ସୂଚନା ଅନୁସାରେ ଉବର ଭାରତରେ ଅଟୋ ଭଡ଼ା ସେବା ପୂର୍ବରୁ କାର୍ଯ୍ୟ କରି ଆସୁଛି। ଏବେ କମ୍ପାନୀ ପକ୍ଷରୁ ଆରମ୍ଭ ହୋଇଛି ରିଟେଲିଂ ସେବା। କାରଣ ଅର୍ଥାତ୍ ଘଣ୍ଟା ହିସାବରେ ଜଣେ ବ୍ୟକ୍ତି ଉବର ଗାଡ଼ି ଭଡ଼ା ନେଇପାରିବେ। ଏହା ବ୍ୟତୀତ 24 ଘଣ୍ଟା ଉପଲବ୍ଧ ହେବ। ଜଣେ ବ୍ୟକ୍ତି ଦିନକୁ ସର୍ବାଧିକ 8 ଘଣ୍ଟା ପର୍ଯ୍ୟନ୍ତ ଗାଡ଼ି ଭଡ଼ା ନେଇପାରିବେ। 10 କିଲୋମିଟର ଯାତ୍ରା କିମ୍ବା 1 ଘଣ୍ଟା ପାଇଁ 169 ଟଙ୍କା ଭଡ଼ା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଭାରତରେ ପ୍ରଥମ ମାମଲା, 124 ଦିନ ପରେ ପୁଣି ଥରେ ଜଣେ ସଂକ୍ରମିତ। ସୂଚନା ଅନୁସାରେ ସାରା ଦେଶରେ କରୋନା ପ୍ରକୋପ ଜାରି ରହିଛି। ପ୍ରତିଦିନ ହଜାର ହଜାର ସଂଖ୍ୟାରେ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହେଉଛନ୍ତି, ମୃତ୍ୟୁ ବରଣ କରିଛନ୍ତି। କିନ୍ତୁ ଏହି ମଧ୍ୟରେ ଏକ ଚାଞ୍ଚଲ୍ୟ ଖବର ସାମ୍ନାକୁ ଆସିଛି। ଭାରତରେ ପ୍ରଥମ ଥର ପାଇଁ ଜଣେ ବ୍ୟକ୍ତି ଦ୍ୱିତୀୟ ଥର କରୋନା ସଂକ୍ରମିତ ହୋଇଛି। ଏହି ଖବର ସାମ୍ନାକୁ ଆସିବା ପରେ ଲୋକଙ୍କ ମନରେ ଭୟ, କୋକୁଆ ଭୟ ଖେଳିଯାଇଛି। ଆଜିର ପରବର୍ତ୍ତୀ ଖବର, ହାସ୍ୟ ଅଭିନେତା ଗୁଡୁଙ୍କୁ କରୋନା, ମିଳୁନି ଚିକିତ୍ସା, ସାହାଯ୍ୟ ପାଇଁ କଲେ ଆକୁଳ ନିବେଦନ। ସୂଚନା ଅନୁସାରେ ରାଜ୍ୟର ପ୍ରଥମ ଥର ଜଣେ ଅଭିନେତା କରୋନା ଆକ୍ରାନ୍ତ ହୋଇଛନ୍ତି। ସେ ହେଲେ ଅଲିଉଡ ଜଗତର ଜଣାଶୁଣା ହାସ୍ୟ ଅଭିନେତା ସୁମନ ନାୟକ ଓରଫ ଗୁଡୁ। ତାଙ୍କ ରିପୋର୍ଟ ପଜିଟିଭ ଆସିଥିବା ଗୁଡୁ ନିଜେ ସୋଶାଲ ମିଡିଆରେ ବର୍ତ୍ତମାନ ସୁଦ୍ଧା ଭିଡ଼ିଓ ସେୟାର କରିଛନ୍ତି। ହେଲେ ସବୁଠୁ ବଡ଼ ଦୁଃଖ କଥା ହେଉଛି ତାଙ୍କୁ ଉଭୟ ବିଏମ୍ସି ଏବଂ ରାଜ୍ୟ କରୋନା ହେଲ୍ପଲାଇନ୍ ଡେସ୍କ ତାଙ୍କ ଗୁହାରି ନ ଶୁଣିଥିବାରୁ ଗୁଡୁ ଭିଡ଼ିଓ ମାଧ୍ୟମରେ ନିବେଦନ କରିଛନ୍ତି କରୋନାରୁ ବର୍ତ୍ତମାନ ଚିକିତ୍ସା ପାଇଁ। ଆଜିର ପରବର୍ତ୍ତୀ ଖବର, ଦୀନଦୟାଲ ଉପାଧ୍ୟାୟ ଗ୍ରାମ୍ୟ ଜ୍ୟୋତି ଯୋଜନା 136 କୋଟି ଟଙ୍କା ଖର୍ଚ୍ଚ ପରେ ବିଦ୍ୟୁତ ସଂଯୋଗର ଦେଖାନାହିଁ। ସୂଚନା ଅନୁସାରେ, କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେଶ ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ପ୍ରତ୍ୟେକ ଗୃହରେ ବିଦ୍ୟୁତ ପହଞ୍ଚିବା ଯାଇଥିବା ଘୋଷଣା କରାଯାଇଛି। ଏନେଇ ଦୀନଦୟାଲ ଉପାଧ୍ୟାୟ ଗ୍ରାମ୍ୟ ଜ୍ୟୋତି ଯୋଜନାରେ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ବାସ୍ତବରେ ଏହି ଯୋଜନାରୁ ଅନେକ ଗରିବ ପରିବାର ବଞ୍ଚିତ ହୋଇ ଆସିଛନ୍ତି। ଯୋଜନା ବାଟବଣା ହେଉଥିବାର ଅଭିଯୋଗ ହୋଇଛି। ଏପରି ଟିଟଲାଗଡ଼ ବ୍ଲକ ଅନ୍ତର୍ଗତ ସହିନ ଗ୍ରାମ ପଞ୍ଚାୟତରେ ଅନେକ ଗ୍ରାମର ଗରିବ ପରିବାର ଅଦ୍ୟାବଧି ଯୋଜନାରୁ ବଞ୍ଚିତ ହେଉଛନ୍ତି। ଫଳରେ ରାଜ୍ୟ ସରକାର, କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ମଧ୍ୟ ମାଗଣାଠୁ ଆରମ୍ଭ କରି ଦୀନଦୟାଲ ଗ୍ରାମ୍ୟ ଜ୍ୟୋତି ଯୋଜନାରେ ଲୋକମାନଙ୍କୁ ବିଜୁଳିର ଉପଲବ୍ଧ ହୋଇପାରୁନି। ଆପଣ କମେଣ୍ଟ କରନ୍ତୁ, ଆପଣଙ୍କୁ ଦୀନଦୟାଲ ଉପାଧ୍ୟାୟ ଗ୍ରାମ୍ୟ ଜ୍ୟୋତି ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି କି ନାହିଁ? ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ।